ସେଠି କାହିଁ ଶୋଇ କାହାକୁ ଅନେଇଛି କହିଲ? କୁକୁର ଏଇକା ମେଟିଂ ଟାଇମ୍ ନା, ମାନେ ସିଜିନଟା କୁକୁରଙ୍କ ସିଜିନ, ଦେଶୀ କୁକୁରଙ୍କର। ସେ ଆମ ଘର ପଟେ କୁକୁର ଯାଉଛନ୍ତି। ଲକି କିନ୍ତୁ ଥୟମୟ ହେଇ ବଇଛି। ଟୁଙ୍ଗୁରୁ ବଳ ଘରେ ନଥିବ, ଟୁଙ୍ଗୁରୁ ବଳ ପଳେଇଛି, କିନ୍ତୁ ଟୁଙ୍ଗୁରୁ ବଳ ପାଇଁ ଫିମେଲ ନାହାନ୍ତି। ଟୁଙ୍ଗୁରୁ ବଳ ଟିକେ ହାଇଟ୍ରେ ଛୋଟ ତ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ.କମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟୁଙ୍ଗୁରୁ ବଳ ଟିକେ ଛୋଟ, ସେଥିପାଇଁ କୁକୁର ସାଙ୍ଗେ ମେଟିଂ କରିପାରେନି କି କୁକୁର ଭୟରେ ସେ ଯାଏନି। ମାନେ ଭଲ ଯାହା ଗୋଟେ ଦୃଷ୍ଟିରୁ ଭଲ, ଆମ କୁକୁର କୁଆଡ଼େ ବାହାରକୁ ବେଶୀ ଯାଏନି, ଘରେ ରୁହେ। ଆଉ ଆଜି ଅଛି ଯିବାର ଗୋଟେ କୁକୁର ଆଣିବାର, ମାନେ ଦୁଇଟା କୁକୁର, ମେଲ୍ ଫିମେଲ୍, ଲାବ୍ରା ମେଲ୍ ଫିମେଲ୍ ଆଣିବାର ଅଛି। ଭଲ କମ୍ ପ୍ରାଇସ୍ରେ ମିଳୁଛି, ଆଣିବି। ଦେଖିବା ଯାହା ଭାଗ୍ୟରେ ପଇଲା ଆଣିକି ଆସିବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, କୋଅପରେଟ୍ କରନ୍ତୁ ମୋତେ। ଚ୍ୟାନେଲକୁ ଯିଏ ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତିକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଆମେ ଗୋଟେ ଛୋଟ ୟୁଟ୍ୟୁବର, ବହୁତ ଛୋଟ, ଏତିକି ଛୋଟ, ଏତିକି ନୁହେଁ, ଏତିକି ଛୋଟ ୟୁଟ୍ୟୁବର। ୟୁଟ୍ୟୁବର ବି ମୁଁ ହେଇନି ଏପର୍ଯ୍ୟନ୍ତ। ଆପଣମାନେ ସପୋର୍ଟ କଲେ ମୁଁ ବହୁତ ଆଗକୁ ଯିବି, ଆପଣମାନଙ୍କୁ ବି ବହୁତ ସାହାଯ୍ୟ କରିବି। ମାନେ ଫ୍ରି ଆଡପ୍ସନରେ ବହୁତ କୁକୁର ଦେବି, ମାନେ ବହୁତ ଦେବି କୁକୁର। ମାନେ ବହୁତ ଲୋକ ରଖିପାରୁନାହାନ୍ତି, ଯେଉଁମାନେ ରଖିପାରୁନାହାନ୍ତି ସେ କୁକୁର ସବୁ ଦେଇଦିଅନ୍ତି। ସେ କୁକୁର ବହୁତ ବହୁତ କୁକୁର ମୋ ପାଖକୁ ଆସେ। ମୋ ପାଖକୁ ଆଇଲେ ମୁଁ ଆଗରୁ ବହୁତ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି, ସେତେବେଳେ ବହୁତ କୁକୁର ଦେଇ ଦେଉଥିଲି। ଏବେ ଯେହେତୁ ମୁଁ ଭିଡ଼ିଓ କରୁଛି, ମାନେ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଆପଣମାନେ ଭିଡ଼ିଓ ଦେଖିବେ, କୋଅପରେଟ୍ ମୋତେ କରିବେ, ମୋତେ ସାହାଯ୍ୟ କରିବେ, ସପୋର୍ଟ କରିବେ। ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଲୋକ ତ ବହୁତ କିଛି କହିବେ କିନ୍ତୁ କରିବେନି। କିନ୍ତୁ ମୋତେ ଯିଏ ଜାଣିଥିବେ, ମୋତେ କମେଣ୍ଟ ବକ୍ସ ଦେଖିବ, ମୋତେ ଯିଏ ଜାଣିଥିବେ, ଯିଏ ମୋତେ ସପୋର୍ଟ କରିଥିବେ, ଯେଉଁ ଭାଇମାନେ ମୋତେ କମେଣ୍ଟ ଦେଇଥିବେ, ସେମାନେ ସମସ୍ତେ ଜାଣିଛନ୍ତି ମୁଁ କୁକୁର ଦିଏ ନା ନ ଦିଏ, ସେମାନେ ଜାଣିଛନ୍ତି ସବୁ। ଆପଣମାନେ ଭିଡ଼ିଓ ଦେଖିବେ, କମେଣ୍ଟ ଦିଅନ୍ତୁ। ଆଉ ଯିଏ ସବୁବେଳେ ମୋ ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖିବେ, ଯିଏ ମୋତେ ସବୁବେଳେ ଫୁଲ୍ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ମୁଁ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ମୁଁ ତାଙ୍କୁ କୁକୁର ଦେବି। ଆଉ କମେଣ୍ଟ ଦରକାର, ଭିଡ଼ିଓଟା ଦେଖିବା ଦରକାର ଯେ ଭିଡ଼ିଓ ମଝିରେ ମଝିରେ ଗୋଟେ ଗୋଟେ ମୁଁ ଶବ୍ଦ କହିଥିବି, ଯଦି ସେ ଶବ୍ଦ ଆପଣମାନେ ଭିଡ଼ିଓରେ କହିଦେଲେ, ତାହେଲେ ମୁଁ ଜାଣିବି ମୋ ଟୋଟାଲି ଭିଡ଼ିଓ ଦେଖୁଛନ୍ତି। ସେଇମାନଙ୍କ ପାଇଁ ମୁଁ କେବଳ ରଖିବି କ'ଣ ନା ଭିଡ଼ିଓ, ସେଇମାନଙ୍କ ପାଇଁ ଟୋଟାଲି ଭିଡ଼ିଓ ଏଇ ଯେଉଁ କୁକୁର ରଖିବି, ପପିର ଆଣିଥିବି ଯେଉଁଟା ଫ୍ରି ଆଡପ୍ସନ୍, ସେଇଟା ତାଙ୍କରି ପାଇଁ ରଖିବି। ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁନଥିବେ, ଖାଲି ଇନଷ୍ଟାରେ ଆସି କମେଣ୍ଟ ଦେଉଥିବେ, ସେମାନଙ୍କ ପାଇଁ ଟୋଟାଲ୍ ନାହିଁ। ଆଉ ମୋ ଇନଷ୍ଟା ଆଇଡ଼ି ଚ୍ୟାନେଲ୍ ନାଁ ହେଉଛି ପେଟ୍ ଲଭର ଚିକୁ। ଆଉ ସେଥିରେ ଆପଣମାନେ ବି ମୋତେ ସପୋର୍ଟ ଦିଅନ୍ତୁ। ଆଉ ଏତେ ସବୁ ଜୀବ, ମୁଁ ବହୁତ ଜୀବ ଆଣିକି ରଖିବାକୁ ବହୁତ ଇଚ୍ଛା, କିନ୍ତୁ ଭାଇ ପାଖରେ ଏତେ ପଇସା ବି ନାହିଁ, ସବୁ ଏକୁଟିଆ କରୁଛି ଘରେ ରହି। ଆଉ ବହୁତ ଚଢ଼େଇ ଫଢ଼େଇ ଆଣିବି ଆପଣମାନଙ୍କ ପାଇଁ, ଭ୍ୟୁ ଆଣିବି, ବହୁତ ଭଲ ଭଲ ଭ୍ୟୁ ଆଣିବି। କୁକୁର ସବୁ ବହୁତ କିଛି ଆଣିବାର ବହୁତ ବହୁତ ସ୍ୱପ୍ନ। ମାନେ ଏମିତି ନାହିଁ ଯେ ମଦ ସିଗାରେଟ୍ ଆଉ ନିଶା ଏଗୁଡ଼ାକ ମୁଁ କିଛି କରେନି। ମୁଁ ନା ସଫଲ ଟିକେ ଖାଏ ନା କିଛି, ଟୋଟାଲି ଏଗୁଡ଼ା କିଛି ଖାଏନି। କାରଣ ସେଗୁଡ଼ା ଖାଆନ୍ତୁନି, ସେଇଟା ତମେ ଲୋକଙ୍କ ଆଗରେ ଷ୍ଟାଇଲ୍ ମାରି ଖାଇଦେଲେ କିଛି ନାହିଁ, ଦେହ ପାଇଁ ବହୁତ ବିପଦ, ଦେହ ଖରାପ କରିଦେବ। ଆମ ଚଢ଼େଇମାନଙ୍କୁ ସବୁ ଭୋକ ହେଲାଣି, ଚଢ଼େଇମାନେ ସବୁ ଖାଇବେ। ଚଢ଼େଇମାନଙ୍କୁ ଭୋକ ହେଲାଣି, ଖାଇବେ ସବୁ। ଖାଇବ ଏସବୁ ପୋଷା ହେଇଗଲାଣି। ଆ ଭିତରେ ଗୋଟେ ଚଢ଼େଇ ରହୁଛି, ଦେଖ, ଏଇ ଚଢ଼େଇଟା ଇଏ ବୋଧେ ଅଣ୍ଟା ଦେଇଛି କ'ଣ, ଏଇଠି ଦେଖାଯିବ। ରହିଥା, ମୁଁ ଭିଡ଼ିଓ ଦେଖିବି, ଆପଣମାନେ ଭିଡ଼ିଓ ଦେଖିବେ ହେଲା। ଛୁଆ ଦେଇଛି କି ନାହିଁ ମୋତେ କହିବେ କମେଣ୍ଟରେ। ମୋତେ ବି ମୁଁ ଖାଲି ଫୋନଟା ନେଇ ଦେଖୁଛି, ତା ଭିତରେ ହଲୁଛି ତ। ଅଛି ଅଛି କି ନାହିଁ, ମୁଁ ବି ଟିକେ ଫୋନଟା କାଟି ଭିଡ଼ିଓଟା ଦେଖେ ଟିକେ, କାରଣ ମୁଁ ଦେଖିନି। ମୁଁ ଖାଲି ଯାହା କ୍ୟାମେରା ଭିତରେ କିଏ ମୋର ପଶିବ, ନାକେ ଦମ ହେଇଛି ତା ଭିତରେ ପଶିଲେ। ଆମେ ବେହେରାକୁ ପଳେଇ ଆଇଲେଣି। ବେହେରାଙ୍କର ପ୍ରିୟ ହେଉଛି ଲକି ଆଉ ଚୁଇଁ। ତାଙ୍କୁ ସେଥିପାଇଁ ତାଙ୍କୁ ଭୋକନ୍ତିନି ତ, ସେଥିପାଇଁ ସିଏ କହନ୍ତି ମୋର ପସନ୍ଦ ହେଉଛି ସେଇ ଦୁଇ ଜଣ। ତମର କିଏ ପସନ୍ଦ? କୋଉ କୁକୁର ପସନ୍ଦ? ଲକି, ଚୁଇଁ? ଲକିର ଚୁଇଁର ସେ ଚିଲେଇ କହୁଛନ୍ତି କି ସେଠି। ଇଏ ତାଙ୍କୁ କାମୁଡ଼ା କାମୁଡ଼ି କରନ୍ତିନି ତ, ଭୋକା ଭୋକି କରନ୍ତିନି? ଇଏ ପସନ୍ଦ ତମର? ହଁ, ମୁଣ୍ଡଟା ଟୁଙ୍ଗାରି ଦଉଛନ୍ତି ସେଠି କେଡ଼େ ଜୋରେ। ଆଉ ସବୁ ଗାଈ ଆର ଜନ୍ମ କରିବା ଟାଇମ୍ ଅଛି, ଇଏ ଜନ୍ମ କରିବ, ଆଉ ମାସେ ଅଛି। ଦେଖିଲ, ଲକି ତାଙ୍କର ପସନ୍ଦ। ଲକି ଟିକେ ଶୁଙ୍ଘି ଦେଇକି ପଳେଇ ଆସିବ। ଏଇ ଶୁଙ୍ଘି ଦେଇ ଲକି କାହା ସାଙ୍ଗେ କିଛି ନାହିଁ, ଲକି ଖାଲି ଶୁଙ୍ଘି ଦବ, ଇଏ ଆମ ଲୋକ ନା କାହା ଲୋକ। ଆସିଲାଣି ବାଛୁଟା ବାଛୁଟା ପିଏ ଫିଟେଇକି ଟିକେ ଆମ କାମ ସାରିଦବା। ଥିଲେ ଗୋଟେ ଜାଗା ଅଛି, ସେ ମେଘ କାଚୁଛି, ଠିଆ ହେଇଛି ଗଲା, ପ୍ରବଳ ଜୋରେ ମେଘ କାଚୁଛି। ଫାଟିଲା ଗୋଟେ କଣ୍ଟା ସେଉ ପ୍ରବଳ ସେଉ କଦଳୀ କଦଳୀ ନେଉଥିଲି। ଏଠି ମେଘ କାଚୁଛି ପ୍ରବଳ ଜୋରେ, ହେଲା ଓଦା ମଦା ହେଇ ଠିଆ ହେଇଛି। ମେଘଟା ଉଠେଇଛି ସେମିତି ପ୍ରବଳ ଜୋରେ, ଟିକେ ଛାଡ଼ିବ ମାନେ ପଳେଇବା। ଛାଡ଼ିଲା ବା। ଦେଖ କେତେ ଜୋରେ ହଉଛି, ଏପଟ ଫାଙ୍କା ହେଇଗଲାଣି।
ଏପଟ କାଚୁଛି ଦେଖ ମେଘ। ଆମେ ଯାଉଛୁ ଗାଡ଼ି ଚଲେଇ ଚଲେଇ, ପ୍ରବଳ ଓଦା ହେଇଗଲାଣି ମେଘରେ। ଦେଖୁଛ ଟି ମେଘ ସାଡ଼େ କାଚୁଛି ଦେଖ।
ଏଇ ରଟୱିଲର ମେଲ୍ ଅଛି। ଯାହାର ଦରକାର ମୋତେ କମେଣ୍ଟରେ DM କରିବ, ତାଙ୍କୁ ଦିଆହେବ। ଏଇଟା ବହୁତ ଟିକେ ପ୍ରାଇସ୍ ଅଧିକା ରହିବ ତଥାପି।
ଏଇ କାମ ଚାଲିଛି, ବାଥରୁମ କାମ। କଣ କହିଲ? କୋଉଟା ଅଫସେଟ୍? ଏଇଗୁଡ଼ାକ, ଏଇଗୁଡ଼ାକ କେଇଟା ଦେବି? ହେଇଗଲା। ଦାନା ପଡ଼ିଛି, ସବୁ ଗୋଟେ ଗୋଟେ ଖାଉଛନ୍ତି। ମାଛର କଣ ସାଙ୍ଗେ ସାଙ୍ଗେ ଶିଉଳି ହେଇଗଲା ଏଇ ଜାଗା ଦେଖ ତା ଭିତରେ। ମୁଁ ଏଇକା ସାଙ୍ଗେ ସାଙ୍ଗେ ଧୁଆ ହେଇଥିଲା, ଆଉ କିଛି ଦିନ ହବ। ମତେ ଲାଗୁଛି ତା ଭିତରେ ଯୋଉ ଘାସଟା ପଡ଼ିନି କି ଗୋଡ଼ି ପଡ଼ିନି, ସେଥିପାଇଁ ଶିଉଳି ହଉଛି କି? ଯିଏ ଜାଣିଥିବ ମତେ କମେଣ୍ଟ କରିବ। ଦେଖ, ଏପଟେ ବି ଶିଉଳି ହେଇଯାଇଛି। କଣ ପାଇଁ ଏପଟ ଶିଉଳି ହଉନି? ମଟରଟା ଚାଲିଛି ବୋଲି ଏପଟକୁ ବୋଧେ ମଟର ଚାଲିନି, ଏ ଶିଉଳି ହେଇଯାଉଛି ନା କଣ? ଏ ଗଛକୁ ନା ଏଇଟାକୁ ମୁଁ ଏଠି ଦଉଛି, ସେ ପଳଉଛି ସେଠିକି। ଏ ମାଛକୁ ଭାଜିକି ଖାଇଦବା। ନାଇଁ, ମିଛରେ କହୁଛି। ମାଛ କେରାଣ୍ଡି ମାଛ ଭଳିଆ ହେଇନି। ଆଙ୍କ ନାଁ ତ ମୁଁ ଜାଣିନି। ଆଙ୍କ ନାଁ ସବୁ କଳା ମାଛର ନାଁ କ'ଣ? ବ୍ଲାକ୍ ମାଛ, ତାଙ୍କ ନାଁ ଲେଖିବ। ତାପରେ ଯିଏ ବି କହିବ ଜାଣିଥିବ। ମୁଁ ଜାଣିବାକୁ ଚାହୁଁଛି, ଆ ଦେହରେ କିଏ ଜାଣିଛ କି ମାଛ ବିଷୟରେ, ତାଙ୍କ ନାଁ ସବୁ କ'ଣ? ଭାଇ 2 ଜଣ କମେଣ୍ଟ ଦେଇଥିଲେ, ଭଲ ଲାଗିଲା। ମାଛ କଇଁଚ ମାଛ ଆ ଦେହରେ ପୁରିଆନି, ସେଗୁଡ଼ା ଖାଇଦେବେ ଏମାନଙ୍କୁ। ଏଡ଼ିକି ଏଡ଼ିକି କଇଁଚ ଗୁରା, ସେ ଆଙ୍କୁ ଖାଇଦେବେ ନା ସେ। କିନ୍ତୁ କଇଁଚ ଯା ମୁଁ ଭୁଲ କଲି। ମୁଁ ବା କହିଲି, ଏଇ ମାଛରୁ ଯଦି ପୁଳାଇ ଆଣି ପୁରିଥାନ୍ତେ 10ଟା ଖଣ୍ଡେ, ବଢ଼ିଆ ସୁନ୍ଦର ଦେଖାଇଥାନ୍ତେ। ମୁଁ ଗୋଟେ ମାଛ ଖୋଜୁଥିଲି, ସେ ମାଛ ପାଇଲିନି ସେ ଦୋକାନରେ। ମୁଁ ଦେଖେଇବି, ଗୋଟେ ଭିଡ଼ିଓ ଦେଖେଇବି। ସେଇ ମାଛ କେଉଁଠି ମିଳିବ ମୋତେ କହିବ। ଲୋକେସନ୍ କଟକ ଭୁବନେଶ୍ୱର ଭିତରେ ମିଳିଲେ ମୁଁ ଯିବି, ସେ ମାଛ ନେଇକି ଆସିବି। ଆଉ ତା ପ୍ରାଇସ୍ଟା ବି ମୋତେ କହିବ। ମୁଁ କହିବି, ଗୋଟେ ଦିନ ମେସେଜ୍ ଦେବି, ଭିଡ଼ିଓ ଦେଖେଇବି। ମାଛ ସବୁ ଖାଇବା ଦିଆଯାଉଛି, ଦେଖ ଖାଉଛନ୍ତି ସବୁ ଟୁପ୍ ଟୁପ୍ କରିକି। ମାଛଟା ରହିବା ଦରକାର। ମାଛ ମୁଁ ଆଣିନଥାନ୍ତି। ଆମ ବାସ୍ତୁ ଅନୁସାରେ କୁକୁର ଯେଉଁ ମରିଗଲା ମ୍ୟାକ୍ସି, କାଳେ ଆଉ କେଉଁ କୁକୁର ମରିଯିବ ବୋଲି ମୁଁ ସେଥିପାଇଁ ମାଛ ତିନିଟା ଜୀବ ରହିଗଲେ ନା, ଗୋଟେ ଅଛନ୍ତି କୁକୁର, ଗୋଟେ ଗାଈ, ଆଉ ଗୋଟେ କ'ଣ ଥିଲା ବା ମଣିଷ। ଆମେ ତିନି ଜଣ, ଏ ସରି ଚଢ଼େଇ, ତିନି ଜଣ, ତିନିଟା ଜୀବ ରଖନ୍ତିନି, ସେଥିପାଇଁ ଚାରିଟିକିଆ କରିଦେଲି। ଏଇ ମାଛ ଦେଖ, ଇଏ ମାଛ ତାଙ୍କ ମାନେ ଭାଇଚାରା ନେଇକି ବୁଲୁଛନ୍ତି। ଯେମିତି କଟକରେ ଫେମସ୍ ଭାଇଚାରା, ସେମିତି ଇଏ ସେମିତି ଭାଇଚାରା ନେଇକି ଫେମସ୍। ଭାଇଚାରା ହେଇକି ବୁଲୁଛନ୍ତି। ଦେଖ ଦେଖ ଦେଖ, ରାଉଣ୍ଡିଂ ମାରି ବୁଲୁଛନ୍ତି। ସିଏ ତାଙ୍କର ଅଲଗା ବୁଲୁଛନ୍ତି। ବଢ଼ିଆ ଲାଗୁଛନ୍ତି, କ୍ୟୁଟ୍ କ୍ୟୁଟ୍ ମାଛରା। ଯାଉଛି ରେ, ଶୋଉଛି, ଗୁଡ୍ ନାଇଟ୍। ତମେ ଶୋଇପଡ଼ ସବୁ। ତମେ ଶୁଅନି ଏ ରେ? ଇଏ ଶୁଅନ୍ତିନି? କମେଣ୍ଟ ଦବ, ଇଏ ଶୁଅନ୍ତି ନା ନାଇଁ, ନା ଏମିତି ପହଁରୁଥାନ୍ତି? ଇଏ ଖାଲି ପହଁରୁଛନ୍ତି ଖାଲି ଏପଟୁ ସେପଟୁ, ଗୋଟେ ଜାଗାରେ ଥୟ ନାହିଁ ତାଙ୍କର। ତାଙ୍କ ଗୋଡ଼ ହାତ ବିନ୍ଧିବନି କେଜାଣି? ଆଙ୍କର ପ୍ରଭୁ କେମିତିଆ ଲୀଳା କରିଛନ୍ତି, ଆଙ୍କୁ ତିଆରି କରିଛନ୍ତି। ଇଏ ପହଁରା ଚାଲିଛନ୍ତି ତାଙ୍କର, ଖେଳୁଛନ୍ତି ଦେଖ ସେଗୁଡ଼ାକ। ନାଲିଆ ନେଳିଆ ମାଛ। ମୁଁ ଭାବିଲି ଫାଷ୍ଟ ବୋଧେ କଲର ଦେଇ ଦେଇଛନ୍ତି, ଦେଖିଲା ବେଳକୁ ନାଇଁ ନାଇଁ, ସେ ସେଇ ମାଛ, ନାଲିଆ ହଳଦିଆ ନେଳିଆ। ଆଉ ଗୋଟେ ପର୍ପଲ କଲର ଥିଲା, ସେଟା ମରିଗଲା। ଏଇଟା ତ କାମ ମାଛ, ଆମ ଗାଁ ମାଛ ଭଳିଆ ଦେଖାଯାଉଛି। ଟାଇଗର ତାର ଶୋଇଛନ୍ତି। ଆମର ଲକିକି ଦେଖିବ, ଲକି ଦେଖ, ଲକି ସେଠି ଶୋଇଛି, କୋକୋ ସେଠି। ଏ କୋକୋ, ଏ କୋକୋ ତା ଦାନ୍ତିଆରେ ବ୍ୟସ୍ତ। ଦେଖ ଦେଖ, ଚୁପକିନି ଦାନ୍ତ ହଉଛି, ଦାନ୍ତ ହଉଛି, ମତେ ଏମିତି ରଖିକି ରହିଯାଉଛି ରେ କୋକୋ। ଏଇ ଦେଖ, ରହିଯାଉଛି, ଦେଖ ଦେଖ। ଏଇ ଯିବି କ୍ୟା? କ'ଣ ତାକୁ ଖାଣି ଦଉନୁ, ସେ ଗୋଟାକୁ ଖାଇ ଦଉନୁ। ତା ଆଖି ଦେଖ, ମତେ ପୁରା ଅନେଇଥିବ। ହେରେ ମୁଣ୍ଡ ଖାଲି ଚୁପକିନି କହିବି, ମୁଣ୍ଡ ତଳକୁ କରିଦବ। ହେରି ହେରେ ଲକି ଦେଖ, ମୁଣ୍ଡ ତଳକୁ କରିଦେଉଛି କିଲୋ। ହେଇ ନାଇଁ ଲକି, ଉଲୁ ବେତାଳ ଉଲୁ କହିଲେ ତ ଆମର ବାହାରିଲା ଉଲୁ। ଆଉ ଉଲୁ ଏଠିକି ଆଇଲୁ, ଆସ, ଜମ୍ପ ଚଇଆ। ହଁ, ମୋ ବାବା କୁଆଡ଼େ ଯିବ କି? ଟିକେ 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 ଉପରୁ ଯିବୁ, ଉପରୁ ଯିବୁ, ଉପରୁ। ତୁ କାହିଁ ମୋ ସାଙ୍ଗରେ ଉପରେ ଯିବୁ? ଶୋଇବୁ କାହିଁ? ଶୋଇବୁ ସତ କହ, ସତ କହ। ତୁ ଯିବୁ, କୋକୋ ଯିବ। କୋକୋ ଆସିଆ, ଆ କୋକୋ, ଆ କୋକୋ ଜାଣିଦେଲା। କୋକୋ ଚାଲ, ଉପରୁ ଚାଲ। ହୋଇ ଚାଲ କୋକୋ। ଆମର ଟୋଟାଲି ଅନ୍ଧାର ହେଇଗଲା। ମାଛ ତାଙ୍କର ରହିଲା, ଆଉ ସବୁ ଅନ୍ଧାର। ଦେଖ, କୁକୁର ଘରଟା ସେପଟଟା ଖୋଲା, ଲାଇଟ୍ ଜଳିବ। କୁକୁର ଘରଟା ଖାଲି। ଏଇ ଏଇ, ତୁ କ'ଣ ଗାଣ୍ଟିକି ଦୌଡ଼ୁଛୁ ଉପରକୁ? ତୁ ଆମର ଉପରକୁ ଯିବୁନି, ତଳର ଉପରକୁ ଯିବାକୁ ମଇଦାନରେ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଗୋଟେ ତ ଉପରକୁ ପଳେଇବଣି ବୋଧେ। ହଁ, ଚୁଇଁଆ ଚୁଇଁ ଭାଇ ଏଇଠି ଚାଲ।
ନାଇଁ ନାଇଁ ନାଇଁ, ଟାଇ ନାଇଁ, ଟାଇ, ଏଇ ଏଇ, କୁଆଡ଼େ? ଏଇ ଏଇ ଏଇ, ତଳେ ରହ। ସବୁ ଦୌଡ଼ିକି ଆଉଛନ୍ତି ଉପରକୁ, ତଳେ ରହ। ଆଉ ଘର ଜଗିବ କିଏ? ବାଥରୁମଟା କାମ ହେଇଛି ଦେଖ, ଏତିକି କାମ ହେଇଛି, ଆଉ କଣ କରିବା? ଏଇସବୁ କାମ ହେଇଛି, ପ୍ଲାଷ୍ଟର ହେଇଛି ଏତିକି। ଦିନରେ ଦେଖିବି, ରାତିରେ ଦେଖାଯିବନି। ମୋର ଫୋନ୍ ଏତେ ଭଲ ନୁହଁ ଯେ ରାତିରେ ଦେଖିବି। ଆମେ ଘରକୁ ପଳେଇଲୁ ଆମର। ମୋର ଏ ଗୋଟିଏ ବଲ୍ ଜଳୁଛି, ଏଇଟା ବନ୍ଦ ହେଇଯାଇଛି, ଭଲ ହେଇଛି। କାହିଁକି କହିଲେ ମୋତେ ଗୋଟିଏ ଲାଇଟ୍ ଭଲ ପସନ୍ଦ। ମୋତେ ଗୋଟିଏ ଲାଇଟ୍ ପସନ୍ଦ, ସେଥିପାଇଁ ମୁଁ ଗୋଟିଏ ଲାଇଟ୍ ପସନ୍ଦ କରୁଛି। ଉଫ୍, ହାତ କଟିଗଲା ବୋଧେ। କୋକୋ ପଳେଇ ଆଇଲା ଶୋଇବ ବୋଲି, ଆଉ ଚୁଇଁ ତ ତା ଭିତରେ ଯାଇକି ଆମେ ଶୋଇବା। ଟାଇଗରକୁ ରୁଟି ଦେଖ ଦେବି, ଟାଇଗରକୁ ରୁଟି ଦେବି। ଟାଇଗର ଏଠି ରୁଟି ଥୁଆ ହେଇଛି ହେଲା। ଟାଇଗର ଦେବି, ଗୋଟେ ଫାଳ ଦେବି, ଟାଇଗର କେମିତି ଖାଇବ ଦେଖ। ଫାଳ ଦେଲି, ଟାଇଗର କେମିତି ଖାଇବ ଦେଖ। ଟାଇଗର ଧରିବ ହାତରେ, ଭିଡ଼ିକି ଛିଣ୍ଡେଇବ ଦେଖ କେମିତି ଛିଣ୍ଡେଇକି ଖାଉଛି ଦେଖ। ଟିକେ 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 କରି ଖାଇବ। ଏ କଣ କୁକୁର ନା ମଣିଷ ନା ମାଙ୍କଡ଼? ବୁଦ୍ଧି କିନ୍ତୁ ପ୍ରବଳ। ଦେଖ, ହାତ ଉପରେ ହାତ ପକେଇ ଦେଇଛି, ଭିଡ଼ିକି ଟିକେ ଟିକେ କରି ଖାଇବ, ସବୁ ଜାଗା ଖାଇପାରିବନି। ଆଉ ମ୍ୟାକ୍ସି ଥିଲେ ଗୋଟା ଢୋକିଥାନ୍ତା। ସେ ଆଉ ଗୋଟେ ହାତରେ ତାର ଅଛି। ଇଏ ଟାଇଗର ଆଜି ଖାଇନଥିଲା, ଟାଇଗର ସେଥିପାଇଁ 6ଟା ରୁଟି ତା ପାଇଁ କରାହେଇଛି, ରୁଟି ଖାଉଛି। ଇଏ କଣ କଲେ, ସାରା କଣ କଲେ, ଟାଇଗର ଖାଇବାଟାକୁ ଖାଇଦେଲେ ଆଜି। ଟାଇଗର ରୁଟି ଖାଇସାରିଲାଣି, ଏ ଆହୁରି ଅଛି ଦିଟା ଖାଉଛି। ଆଉ ଚୁଇଁ କୋକୋ ନେ, କୋକୋ କୋକୋ ନେ, କୋକୋ ନେ, ଏଇଠି ଅଛି, ନେ, ଏଇଠି ଏଇଠି ଏଇଠି। ସମସ୍ତେ ଖାଇସାରିଲେ ନା, ଟାଇଗରଟା ଖାଇନି, ସେଥିପାଇଁ ଟାଇଗର ପାଇଁ ରୁଟି ହେଇଛି, ଟାଇଗର ଖାଇବ। ଲକି କଣ କରିଛି, ସମସ୍ତଙ୍କ ଖାଇବାଟା ଖାଇ ଦେଇଛି, ପେଟଟା ଲକିର କଇଁଚ ହେଇଯାଇଛି, ବୁଝ, ଏଇ ପୁଟା କଇଁଚ ହେଇଯାଇଛି, କଇଁଚ ହେଇଯାଇଛି। ଆଉ ଗୋଟାକର ମନ ଦୁଃଖ କରି ବଇଥିବ ଲୋ। ରକି, ଏ ରକି, ନେ ନେ, ତା ମନଟା ଦୁଃଖ ଥିବ। ଲକି, ତୁ ବା ଖାଇଛୁ ଧନ ସମସ୍ତଙ୍କର, ଟାଇଗର କଣ ଖାଇଲାଣି? ନେ, କାଇଁ କ୍ୟାଚ୍ ଧରିଛି ତାର ହଉନି। ରକି ନେ, ତାର ଟିକେ ଇଚ୍ଛା ଥିବ ନା କଣ? ଏଟା କାମୁଡ଼ି ଦବ ବା, ତାକୁ ଦବ, ବାଗେଇ ନଦେଲେ କାମୁଡ଼ି ଦବ। ଢୋକି ଦଉଛି, ମ୍ୟାକ୍ସି ଭଳିଆ ଗୋଟା ଢୋକି ଦଉଛି। ହେଁ, ତିନିଟା ଦେଲେ ତୁ ମୋର ଶତ୍ରୁ ହେଇଯିବୁ, ତୁ ମତେ କାମୁଡ଼ିବୁ, ମୁଁ ତତେ ଟିକେ କଚି ଦେବି। ହାଇଁ କାଁ କରୁଛି ଦେଖ, ହାଇଁ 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 ହାଇଁ। ଟାଇଗର କେମିତି ନବ ହାତରେ ଦେଲେ? ଧୀରେ ଟାଇଗର, ଧୀରେ ନବୁ, ଧୀରେ ନୋ। ଏଇଟା ମେଲ୍ଟା ହେଲା, ଯାଜପୁର ରୋଡ଼ରେ ଏଇଟା ଅଛି। ଏ ମେଲ୍ଟା ଏ 4 ବର୍ଷ 5 ବର୍ଷ ଭିତରେ ମେଲ୍ଟା। ଯିଏ ନବ ସେ ଚାହୁଁଛନ୍ତି ଯେମିତି ଭଲ ଫ୍ୟାମିଲିରେ ରଖିବ, ମାନେ ତାକୁ ବିକାବିକି କେଉଁଠି କରିବନି। ସେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିଦେବେ। ମୁଁ ଯାହାକୁ ଦେବି, ତମେ ତାଙ୍କୁ ଡାଇରେକ୍ଟ ତାଙ୍କ ସାଙ୍ଗେ କଣ୍ଟାକ୍ଟ ତମର ଦେଇଦେବି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବ। ଏଇ ଗୋଟା ଫ୍ରି ଆଡପ୍ସନ୍ ଅଛି ଏଇ ମେଲ୍ଟା। ଯିଏ ନବ, ଇଣ୍ଟରେଷ୍ଟ ଥିବ, ସିଏ ମୋତେ ମେସେଜ କରିବ। ଆଉ କୁକୁର ତାଙ୍କୁ ସିଏ ବି କମେଣ୍ଟ ଦେଖିବେ, ସିଏ ତାଙ୍କର କମେଣ୍ଟ ବାଛିବେ, ଯାହାକୁ ଭଲ ଲାଗିବ ସେ ତାଙ୍କୁ ନେବେ ହେଲା। ସେ କିନ୍ତୁ ଚାହୁଁଛନ୍ତି ଯାଜପୁର ରୋଡ଼, ତଥାପି ମୁଁ ବି କହୁଛି ଯିଆକୁ ପାଇଲେ ତାକୁ ଦିଆହବ। ସେ କମେଣ୍ଟ ଯାହାକୁ ଭଲ ଲାଗିବ ସିଏ ତାଙ୍କୁ ଦେବେ। ତାଙ୍କ କୁକୁରଟା ନା, ସେ କହୁଛନ୍ତି ମୁଁ ଦେଖିବି କମେଣ୍ଟ ଯାହାକୁ ଭଲ। ଧୀରେ ନେବୁ, ଧୀରେ। ନାଇଁ ନାଇଁ, କାମୁଡୁ ନାହିଁ, ଧୀରେ ନେଉଛି, ଧୀରେ ନେଲା। ଟାଇଗର ମତେ ଭଲ ପାଇବା। ସେ ତାର ଅନେଇ ଯିବ କେମିତି ଅନେଇ ଯିବ। କୋକୋ ଖାଇଛି ବା। ମାଲୋ, ମୋ କୋକୋ ଏଠି ବଇଛି। ଉଲୁ ମୋ ବାବା, ନହେଲେ ମୋ ଧନ ଖାଇବନି। କ୍ୟାଚ୍। ଚୁଇଁ ବା ଗାଲୁଆ ହେଇଗଲାଣି। ଚୁଇଁ ବହୁତ ଗାଲୁଆ। ଚୁଇଁକି ଆଜି ତଳେ ରଖିଦେବି, ନାଟ ଛାଡ଼ିଯିବ ତାର। ନେ। ଟାଇଗରଟା ଖାଇନି ନା, ସେ ଖାଇଦଉ। ତୁ ସମସ୍ତଙ୍କର ଖାଇବା ଖାଇଛୁ, ଆଜି ତୋର ଖାଇକି ଟାଇଗରର ଖାଇଛୁ। ତାଙ୍କ ପାଇଁ ପାଣି ଥୁଆ ହେଇଯାଇଛି ସେଠି, ଯିଏ ପାଣି ପିଇବା କଥା ପିଇବ। ବାପରେ, ଟାଇଗର ତାର ଭିଡି ଭିଡି ଖାଉଛି। ଟାଇଗର କେମିତି ଖାଉଛି ଦେଖ। ଟାଇଗର ମସ୍ତ ଆଗରେ ଖାଇବ। ଟାଇଗର ବ୍ଲାକ୍ ଫେସ୍ଟା, ତା ମୁହଁଟା ପୁରା, ସେଥିପାଇଁ ଟାଇଗର ଛୁଆଟା ବି ବହୁତ ଭଲ ଛୁଆ ପଡେ।
ଡିମାଣ୍ଡ ଅଛି। ଭାଇ ୟାକୁ ଦେଇଥିଲା କିଏ କହିଲ? ସିତୁ ଭାଇ ଦେଇଥିଲା, ହାଜିପୁରର ସିତୁ ମେଟର। ସେ ଭାଇ ଜଣେ ଏବେ ସେଇ ଦେଇଥିଲା ଏଇ କୁକୁରଟାକୁ। ସେଇ ବୁଝିକି କହିଥିଲା, ମୁଁ ଯାଇ କଟକରୁ ନେଇକି ଆସିଥିଲି। ମାନେ ସିଏ ଦେଇଥିଲା, ତା ପରସେଣ୍ଟ କିଛି ରଖିନଥିଲା। ସିଏ ତାର କୁକୁର ମାନେ କହିଲା, ଏଇଠୁ ଅଛି କୁକୁର, ଯା ନେଇକି ଆସିବ। କହିଲା ଭଲ କୁକୁର। ମୁଁ ବି ତା ଉପରେ ବିରୁଦ୍ଧରେ ମୁଁ କହିଲି, ଭାଇ, ଫଲ୍ସ ଫଲ୍ସ ମାରିଛି କୁକୁରଟା। କିନ୍ତୁ ଭାଇ ମାନିବାକୁ ପଡ଼ିବ, କୁକୁର ଗୋଟେ ଦେଇଛି, ମନ ଖୁସି କରିଦେଲା। ସେଇ ଦେଇଥିଲା ଏଇ କୁକୁରଟାକୁ। ବଢ଼ିଆ କୁକୁରଟା, ଟାଇଗରଟାକୁ ଦେଇଛନ୍ତି। ସେ ଆସିକି ଦେଖିକି ଯାଆନ୍ତି କୁକୁର, ମିଟିଂ କରନ୍ତି। ଏଇଟା ତା କୁକୁର ଜାଣ, ତା କୁକୁର ଇଏ। ସେ ଦେଇଥିଲା ଏଇ କୁକୁରଟାକୁ।